ଥିଲେ।
ହଁ ଭାଇ।
ଚାଲ ଉଦ୍ୟାନ ଜଗିବା।
ତେବେ ଚାଲ ଭାଇ।
ମୁନିଙ୍କ ଆଦେଶ ଶିରେ ଘେନି ଲବ କୁଶ, ଖେଳ ଖେଳୁଥାନ୍ତି ଦୁହେଁ ହୋଇ ହରଷିତ। ଦୁଇ ଭାଇ ଧରି ଧନୁ ଜ୍ୟୋତିଷର ମାନ, ବୃକ୍ଷ ପର୍ବତକୁ ଲକ୍ଷ୍ୟ କରିଣ ବହନ। ଛାଡ଼ି ଜନ୍ତି ଶେଷର ଗରଜନ କରି ମନ ଠାରୁ ଅତି ବେଗେ ଯାଏ ଆସେ ଫେରି। ବୃକ୍ଷଗିରି ଛିଡ଼ି ପଡ଼ି ତା କରି ବାଣରେ ଦେଖିଲେ ଯେ ଏକ ଚଢୁଅଛି। ଆରେ ଭାଇ ଲବ, ଦେଖିଲ ଶଶଟି କିପରି ଆମ ପୁଷ୍ପଟା ନଷ୍ଟ କରୁଛି। ଚାଲ ତାକୁ ଧରିବା।
ଚାଲ ଭାଇ, ନମାନେ ଭାଇ ଶେଷ ଧରିବା।
ତୁ ସବୁବେଳେ ଧର ତାର ପିଠିରେ ବସିବା। ଏହିପରି କଥାବାର୍ତ୍ତା ହୋଇ ଦୁଇ ଭାଇ ଅଶ୍ୱକୁ ଧରି ବେଗେ ସ୍ନେହ ବର ହୋଇ। ଦେଖିଲେ ପତ୍ର କେ ଅଛି ତାହାରି ମଥାରେ, ଶିଆଳ ବୃକ୍ଷ ସକୁ ବାନ୍ଧିଲେ ସତରେ। ଆରେ ଭାଇ ଲବ, ଅଶ୍ୱର ମସ୍ତକରୁ ସେ ପତ୍ରଟା ଆଣିଛି, ପଢିଲୁ କଣ ଲେଖା ହୋଇଛି?
ପଢୁଛି ଭାଇ। ଲେଖା ଅଛି ତହି ପୃଥିବୀରେ ମୁହିଁ ଏକମାତ୍ର ବୀର। ଲେଖା ଅଛି ତହି ପୃଥିବୀରେ ମୁହିଁ ଏକମାତ୍ର ବୀର। ଏ ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଏ ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସଞ୍ଜୀବନୀ ପୁରରେ। ବୀର ଯଦି କେ ଥିବ ଏ ଆମ୍ଭ ସଙ୍ଗେ ସମର କରିବ, ବୀର ଯଦି କେ ଥିବ। ତାର ଜାଣ ସୁନିଶ୍ଚିତ ହେବ, ନ ରଖି ପାରିବେ ଜଞ୍ଜିର। ତାର ଜାଣ ସୁନିଶ୍ଚିତ ହେବ, ନ ରଖି ପାରିବେ ଜଞ୍ଜିର।